ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର କ୍ଲାସ୍ରେ ଆମେ ଚତୁର୍ଭୁଜ ବିଷୟରେ ପଢ଼ିବା। ଚତୁର୍ଭୁଜ କାହାକୁ କୁହାଯାଇଥାଉଛି? ଚାରିଟା ବାହୁ ଦ୍ୱାରା ଆବଦ୍ଧ କୌଣସି ବି କ୍ଷେତ୍ରକୁ ଆମେ ଚତୁର୍ଭୁଜ କହିପାରିବା। ତ ଚତୁର୍ଭୁଜରେ କ'ଣ କ'ଣ ଆସିବ ଦେଖ। ପ୍ରଥମେ ଆମେ ବୁଝିବା ଚତୁର୍ଭୁଜରେ କ'ଣ କ'ଣ ଆସିବ। ଚତୁର୍ଭୁଜ ମାନେ କ'ଣ ଜାଣିଲେ ଆମେ? ଚାରି ବାହୁ ବିଶିଷ୍ଟ। ତ ଏଥିରେ ଫାର୍ଷ୍ଟ ଆସିବ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରରେ କ'ଣ? ପ୍ରତ୍ୟେକ ଯୋଉ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟ ସମାନ। ଉଭୟ ଯୋଡ଼ା ବିପରୀତ ବାହୁ ସମାନ। ବାସ୍ ଏତିକି ଜାଣ ଯେ ଆମର ଯେଉଁ ଚତୁର୍ଭୁଜ ମାନେ ଚାରି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରଟା ରହିଲା, ତାର ବିପରୀତ ଯେଉଁ ବାହୁ ଯାକ ରହିବ ସେସବୁ ବାହୁର ଦୈର୍ଘ୍ୟ ସମାନ ରହିବ। ତ ସାମାନ୍ତରିକ ଚିତ୍ରରେ ଆଉ କ'ଣ କ'ଣ ଆସିବ? ସାମାନ୍ତରିକ ଚିତ୍ରରେ ଆସିବ ରମ୍ବସ୍। ରମ୍ବସରେ କ'ଣ ରହିଥାଏ କହିଲ? ରମ୍ବସରେ ତାର ବାହୁମାନଙ୍କର ଦୈର୍ଘ୍ୟ ସମାନ, ଯେତିକି ବି ତାର ବାହୁ ରହିଥାଏ ସବୁ ବାହୁର ଦୈର୍ଘ୍ୟ ସମାନ। ଆଉ ଗୋଟେ ଆସିବ ଆୟତ ଚିତ୍ର। ଆୟତ ଚିତ୍ରରେ କ'ଣ? ଯେମିତି ଏଇଠି କୁହାଗଲା ଉଭୟ ଯୋଡ଼ା ବିପରୀତ ବାହୁ ସମାନ ଏବଂ ତା ସହିତ ସବୁ କୋଣ 90 ଡିଗ୍ରୀ। କ'ଣ ଜାଣିଲ? ସବୁ କୋଣ ହେଉଛି ସମକୋଣ। ଆୟତ ଚିତ୍ରର ସବୁ କୋଣ ସମକୋଣ ଏବଂ ରମ୍ବସର କ'ଣ? ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ତ ଏବେ କହିଲ କୋଉ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ତା ସହିତ ସବୁ କୋଣ ସମକୋଣ? ଏଇଠି ଆସିବ ଏବେ କ'ଣ? ବର୍ଗଚିତ୍ର। ତ ବର୍ଗଚିତ୍ରରେ କ'ଣ ଆମେ ଜାଣିଲେ? ସବୁତକ ବାହୁର ଦୈର୍ଘ୍ୟ ସମାନ ରହିବ, ବାହୁ ଦୈର୍ଘ୍ୟ ସମାନ, ତା ସହିତ କୋଣ ମଧ୍ୟ ସମକୋଣ। ତ ଏତିକି ବୁଝିପାରିଲ? ଚତୁର୍ଭୁଜରେ ଆମେ ଫାର୍ଷ୍ଟ କ'ଣ ଦେଖିଲେ? ସାମାନ୍ତରିକ ଚିତ୍ର, ଉଭୟ ଯୋଡ଼ା ବିପରୀତ ବାହୁ ସମାନ, ଏବଂ ସେଥିରେ ଆଉ କ'ଣ ଆସିଲା? ରମ୍ବସ୍, ଆୟତ ଚିତ୍ର, ବର୍ଗଚିତ୍ର। ରମ୍ବସରେ କ'ଣ? ବାହୁମାନଙ୍କର ଦୈର୍ଘ୍ୟ ସମାନ। ଆୟତ ଚିତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ସମାନ, ତା ସହିତ ପ୍ରତ୍ୟେକ କୋଣ ହେଉଛି ସମକୋଣ। ସମକୋଣ ମାନେ 90 ଡିଗ୍ରୀ। ଏବଂ ଏଇ ଦୁଇଟା ଯାକ କେଉଁଥିରେ ଆସୁଛି? ବର୍ଗଚିତ୍ରରେ। ବର୍ଗଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତା ସହିତ ପ୍ରତ୍ୟେକ କୋଣ ମଧ୍ୟ ସମକୋଣ। ଏବଂ ଆଉ କ'ଣ ଆସିବ ଚତୁର୍ଭୁଜରେ କହିଲ? ଟ୍ରାପିଜିୟମ। ଟ୍ରାପିଜିୟମରେ କ'ଣ ରହିଥାଏ? କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ, କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ। ତ ଏଇଟା ଆଠୁ ଅଲଗା ହେଇଗଲା, କାହିଁକି ନା ଏଇଠି ଆମେ ଯେତିକି ବି ପଢ଼ିଲେ ଆୟତଚିତ୍ର ହେଇଯାଉ, ବର୍ଗଚିତ୍ର ହେଇଯାଉ, ରମ୍ବସ୍ ହେଇଯାଉ, ସେସବୁର କ'ଣ ବାହୁର ଦୈର୍ଘ୍ୟ ସମାନ କିମ୍ବା ଉଭୟ ଯୋଡ଼ା ବିପରୀତ ବାହୁ ସମାନ ମଧ୍ୟ ଆମେ କହିପାରିବା। କିନ୍ତୁ ଟ୍ରାପିଜିୟମରେ କ'ଣ ଆସିବ? କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ହିଁ ସମାନ ଆସିବ। ତ ଚତୁର୍ଭୁଜରେ ଆମର ଏତିକି ହିଁ ରହିଥାଏ: ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ, ରମ୍ବସ୍, ଆୟତଚିତ୍ର, ବର୍ଗଚିତ୍ର। ଏବଂ ଆଜିର ଲେସନରେ ଆମେ କ'ଣ ପଢ଼ିବା? ଆମେ ଆୟତଚିତ୍ର ବିଷୟରେ ପଢ଼ିବା ଏବଂ ବର୍ଗଚିତ୍ର ବିଷୟରେ ପଢ଼ିବା। ଯାହା କିଛି ବି ଫର୍ମୁଲା ରହିଛି ଏବଂ ସେସବୁ ଫର୍ମୁଲାକୁ ଆପ୍ଲାଏ କରିକି ତୁମେ କୋଶ୍ଚିନ୍ ଆନ୍ସର୍ କେମିତି ସଲ୍ଭ କରିପାରିବ ସେସବୁ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆମେ ପଢ଼ିବା ବର୍ଗଚିତ୍ର ବିଷୟରେ। ବର୍ଗଚିତ୍ରକୁ ଇଂରାଜୀରେ କ'ଣ ବୋଲି କୁହାଯାଇଥାଏ? ସ୍କୋୟାର ବୋଲି କୁହାଯାଏ। ତ ଏଇଟା ହେଉଛି ଗୋଟିଏ ବର୍ଗଚିତ୍ର, ଚାରିଟା ବାହୁ ରହିଛି। ଏବେ ଆର ନାଁ ଦେଇଦେବା ଆମେ ABCD। ତାର ନାଁ ହେଇଗଲା ABCD ବର୍ଗଚିତ୍ର କିମ୍ବା ବର୍ଗକ୍ଷେତ୍ର ବୋଲି କହିପାରିବ। ତ ବର୍ଗଚିତ୍ରରେ ଆମେ କ'ଣ ଜାଣିଲେ? ଏଇ ଯେଉଁ ଚାରିଟା ବାହୁ ରହିଲା, ଏ ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ରହିଥାଏ। ତ ଏଇଠି ଆମେ ବାହୁକୁ ଏ ବୋଲି ନେଇପାରିବା, ବୁଝିପାରିଲ? ତ ବାହୁକୁ ତମେ ଏ ବୋଲି ଲେଖିପାରିବ, କାହିଁକିନା ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ। ଯଦି ଏ ବାହୁ ଆମର 2 ସେଣ୍ଟିମିଟର ରହିଛି, ତାହେଲେ ଏଇଟା ବି 2 ସେଣ୍ଟିମିଟର ରହିବ, ଏଇଟା ବି 2 ସେଣ୍ଟିମିଟର ରହିବ, ଏଇଟା ବି 2 ସେଣ୍ଟିମିଟର ରହିବ। ଆଉ କ'ଣ ଜାଣିଲେ ଆମେ ବର୍ଗକ୍ଷେତ୍ର ବିଷୟରେ? ଏଇଠି ଯେଉଁ ଚାରିଟା କୋଣ ଉତ୍ପନ୍ନ ହେଉଛି, ଏଇ ଚାରିଟି ଯାକ କୋଣ କ'ଣ? 90 ଡିଗ୍ରୀ କିମ୍ବା ସମକୋଣ ବୋଲି କହିପାରିବ।
ଚାରିଟି ଯାକ କୋଣ ହେଉଛି 90 ଡିଗ୍ରୀ। ତ ABCD ହେଉଛି ଗୋଟିଏ ବର୍ଗଚିତ୍ର। ବର୍ଗଚିତ୍ରରେ ବାହୁର ଦୈର୍ଘ୍ୟ ଆମେ କେତେ ନେଲେ? 2 ସେଣ୍ଟିମିଟର। ବାହୁକୁ ଆମେ କ'ଣ ବୋଲି ଲେଖିଲେ? ଏ। ଏବଂ ସବୁଯାକ କୋଣ ଆର ରହିଲା 90 ଡିଗ୍ରୀ, ମାନେ ପ୍ରତ୍ୟେକ କୋଣ ହେଉଛି ସମକୋଣ। ଏବେ ଦେଖ ଫର୍ମୁଲା। ବର୍ଗକ୍ଷେତ୍ରର ଯଦି ଆମକୁ ପରିସୀମା ବାହାର କରିବା ପାଇଁ ଦିଆହେଇଥିବ, ପରିସୀମାକୁ ଇଂରାଜୀରେ କ'ଣ କୁହାହେଉଛି? ଆମେ ଆଗରୁ ପଢ଼ି ସାରିଛନ୍ତି, ପେରିମିଟର ବୋଲି କୁହାଯାଇଥାଏ। ତ ପରିସୀମା is equal to formula କ'ଣ ହେବ? ଚାରିଟା ବାହୁ ରହିଛି, ତ 4 ଗୁଣନ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ, କିମ୍ବା ତମେ ଏଇଟାକୁ ଏମିତି ମନେ ରଖିପାରିବ, 4 ମଲ୍ଟିପ୍ଲାଏ ବାଇ ଏ। ଏଇଠି ଆମେ ନେଇଛନ୍ତି ବାହୁ, ବାହୁ ମାନେ ଏ ନେଇଛନ୍ତି। ତ ପରିସୀମାର ଫର୍ମୁଲା ମନେ ରଖ, 4 ଗୁଣନ ବାହୁର ଦୈର୍ଘ୍ୟ। ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ। ତ ପରିସୀମା ମାନେ କ'ଣ? ଏ ପୁରାଟାର ଆମ ବାହାର କରିବାର ଅଛି କେତେ ଦୈର୍ଘ୍ୟ ବିଶିଷ୍ଟ ହେବ, ସେଥିପାଇଁ 4 ଗୁଣନ ବାହୁର ଦୈର୍ଘ୍ୟ। ତାପରେ ଆମେ ବାହାର କରିବା କ୍ଷେତ୍ରଫଳ। କ୍ଷେତ୍ରଫଳକୁ କ'ଣ ବୋଲି କୁହାଯାଇଥାଏ? ଏରିଆ ବୋଲି କୁହାଯାଇଥାଏ। ତ ଏରିଆର ଫର୍ମୁଲା କ'ଣ ଆସିବ? ବାହୁର ବର୍ଗ, ମାନେ ଏର ସ୍କୋୟାର। ବୁଝିପାରିଲ? ବାହୁ ଗୁଣନ ବାହୁ କହିପାରିବ କିମ୍ବା ବାହୁର ବର୍ଗ ବୋଲି ମନେ ରଖିଦେଲେ ଆହୁରି ସହଜ। ଯାହା ବି ଥିବ, ଏଇଠି ଆମର 2 ସେଣ୍ଟିମିଟର ରହିଛି, ତ କ୍ଷେତ୍ରଫଳ କ'ଣ ହେବ? 2ର ପାୱାର 2, 2ର ସ୍କୋୟାର କେତେ ହେବ? 4। ତ କ୍ଷେତ୍ରଫଳ କାହାକୁ କୁହାଯାଏ? ଯେଉଁ ଭିତର ଅଂଶଟା ଦେଖୁଛ, ଏ ଭିତର ଅଂଶଟାକୁ ଆର କ୍ଷେତ୍ରଫଳ ବୋଲି କୁହାଯାଏ। ଏବଂ କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା ହେଉଛି ଏ ସ୍କୋୟାର। ଏବଂ ଯାହା ବି ଦିଆହେଇଥିବ, ମିଟର ଦିଆ ହଉ, ସେଣ୍ଟିମିଟର ଦିଆ ହଉ, କିଛି ବି ଦିଆ ହଉ, ତାକୁ ବି ଆମେ ବର୍ଗରେ ହିଁ ଲେଖିବା। ଯଦି ଏଇଠି ମନେକର ଆମର 2 ସେଣ୍ଟିମିଟର ରହିଛି, ତ କ୍ଷେତ୍ରଫଳ କେତେ ଆସିବ? 2ର ପାୱାର 2, 4 ସେଣ୍ଟିମିଟର ସ୍କୋୟାର, କିମ୍ବା ଓଡ଼ିଆରେ ତାକୁ କ'ଣ କୁହାହୁଏ? ବର୍ଗ ସେଣ୍ଟିମିଟର। ବୁଝିପାରିଲ? ସବୁବେଳେ ବର୍ଗରେ ହିଁ ଲେଖିବ, କିନ୍ତୁ ପରିସୀମାରେ ଯାହା ଦିଆହେଇଥିବ ସେଇଆ। 4 ମଲ୍ଟିପ୍ଲାଏ ବାଇ ଅଛି ମାନେ 4 ମଲ୍ଟିପ୍ଲାଏ ବାଇ 2, 8 ସେଣ୍ଟିମିଟର। ଏଇଠି କେବଳ ସେଣ୍ଟିମିଟର ଲେଖା ହେବ। ଏବଂ ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରୁଛନ୍ତି, ତାର ଉତ୍ତରକୁ ଆମେ ବର୍ଗରେ ପରିଣତ କରିକି ଲେଖିବା। ସବୁବେଳେ ବର୍ଗରେ ପରିଣତ କରିକି ଲେଖିବ, ଖାଲି ସେଣ୍ଟିମିଟର ଲେଖିଦେଲେ ସେଇଟା ଭୁଲ ଆସିଯିବ। ନେକ୍ସଟ ଫର୍ମୁଲା କ'ଣ? ବାହୁ। ପରିସୀମା କେମିତି ବାହାର କରାହୁଏ ଜାଣିଲେ, କ୍ଷେତ୍ରଫଳ କେମିତି ବାହାର କରାହୁଏ ଜାଣିଲେ। ଯଦି ଆମକୁ କ୍ଷେତ୍ରଫଳ ଦେଇଥିବ, ତାହେଲେ ଆମେ ବାହୁ କେମିତି ବାହାର କରିବା? କ୍ଷେତ୍ରଫଳର ବର୍ଗମୂଳ, ମାନେ କ୍ଷେତ୍ରଫଳ ଆମର ଯାହା ବି ଆସିବ ତାର ଏମିତି ସ୍କୋୟାର ରୁଟ୍ ବାହାର କରିଦେବ, ସେଇଟା ହେଉଛି ବାହୁ। ବୁଝିପାରିଲ? ଏଇଠି କ୍ଷେତ୍ରଫଳ ଆମର ଯାହା ବି ଆସିଲା, ଯଦି ମନେକର ଆମର 4 ଆସିଲା, ତ 4 ରୁଟ୍ ଓଭର କେତେ ହେଇଯିବ? 2। ବାହୁର ଦୈର୍ଘ୍ୟ 2 ଅଛି କି ନାହିଁ? ଠିକ୍ ସେମିତି ଆମେ ପରିସୀମା, କ୍ଷେତ୍ରଫଳ, ବାହୁ ଜାଣିଦେଲେ। ଆଉ କ'ଣ ରହିଲା? କର୍ଣ୍ଣ। ଏଇଠି ଯେଉଁ ଲାଇନଟା ଦେଖୁଛ, ଏଇଟାକୁ କୁହାହବ ବର୍ଗଚିତ୍ରର କର୍ଣ୍ଣ। ଏଇଟାକୁ ଆମେ ଡି ବୋଲି ଡିନୋଟ୍ କରିବା। ତ କର୍ଣ୍ଣ ବାହାର କରିବାର ଫର୍ମୁଲା କ'ଣ? ମୁଁ ଏଇଠି ଲେଖି ନେଉଛି। କର୍ଣ୍ଣ ଏଇଠି ଆମେ ଡି ବୋଲି ଲେଖିଛନ୍ତି। କର୍ଣ୍ଣ is equal to ହେଉଛି root 2 a, root 2 multiply by a। ଏ ଏଇଠି କେତେ ଅଛି? 2 ସେଣ୍ଟିମିଟର ଅଛି। ତ root 2 multiply by 2। ବାହୁ ଯାହା ବି ଥିବ, ବର୍ଗଚିତ୍ରରେ ଆମର ଚାରି ବାହୁ ଯାକର ଦୈର୍ଘ୍ୟ ସମାନ। ତ ବାହୁ ଯାହା ବି ଦିଆହେଇଥିବ, ଗୋଟିଏ ବାହୁର ପରିମାଣ ଦେଇଥିଲେ ବି ଆମେ ଚାରିଟା ଯାକ ବାହୁ ବୋଲି ଜାଣିଦେବା, କାହିଁକିନା ସବୁ ଯାକର ସମାନ ଅଛି। ଏବଂ ଯାହା ବି ଦିଆହେଇଥିବ ଦୈର୍ଘ୍ୟ, ସେଥିରେ ରୁଟ୍ ଟୁକୁ ମଲ୍ଟିପ୍ଲାଏ କରିବ, ଯେଉଁଟା ଆସିବ ସେଇଟା ହେଉଛି ସେହି ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ। ବୁଝିପାରିଲ? ତ ଏତିକି ସବୁ ଥିଲା କ'ଣ ବର୍ଗଚିତ୍ରର ଫର୍ମୁଲା। ଆଉଥରେ ମୁଁ କହିଦେଉଛି, ପରିସୀମା is equal to 4 multiply by ବାହୁର ଦୈର୍ଘ୍ୟ, କ୍ଷେତ୍ରଫଳ A is equal to A square, ମାନେ ବାହୁର ବର୍ଗ। ବାହୁ ଆମେ କେମିତି ବାହାର କରିବା? କ୍ଷେତ୍ରଫଳର ରୁଟ୍ ଓଭର କିମ୍ବା ସ୍କୋୟାର ରୁଟ୍। ଏବଂ ଆଉ ଗୋଟେ ଫର୍ମୁଲା କ'ଣ ରହିଲା? କର୍ଣ୍ଣ, D is equal to root 2 A। କୌଣସି ବି ଗୋଟିଏ ବର୍ଗଚିତ୍ର ଦିଆହେଇଛି ଯାହାର ବାହୁର ଦୈର୍ଘ୍ୟ କେତେ କହିଲ? ବାହୁର ଦୈର୍ଘ୍ୟ is equal to 8 centimetre ରହିଛି। ତ ଏଇ ଯେଉଁ ବର୍ଗଚିତ୍ରଟା ଦିଆହେଲା 8 ସେଣ୍ଟିମିଟର ବିଶିଷ୍ଟ, ସେହି ବର୍ଗଚିତ୍ରର ଆମେ ପରିସୀମା ବାହାର କରିବା, କ୍ଷେତ୍ରଫଳ ବାହାର କରିବା ଏବଂ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ବାହୁ ତ ଆମକୁ ଏଇଠି ଜଣା ଅଛି। ଯଦି କ୍ଷେତ୍ରଫଳ ଦିଆ ହେଇଥାନ୍ତା କିମ୍ବା ବାହୁ ପଚରା ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? କ୍ଷେତ୍ରଫଳର ସ୍କୋୟାର ରୁଟ୍ ବାହାର କରିକି ଆମେ ବାହୁର ଦୈର୍ଘ୍ୟ ବାହାର କରିପାରିବା। ବାହୁର ଦୈର୍ଘ୍ୟ ଏଠି କେତେ ଦିଆହେଇଛି? 8 ସେଣ୍ଟିମିଟର। ପରିସୀମାର ଫର୍ମୁଲା କ'ଣ? 4 multiply by A. A is equal to 8 centimeter, ତ କେତେ ହେବ? 4 multiply by 8 centimeter is equal to 32 centimeter.
ନେକ୍ସଟ କ'ଣ ବାହାର କରିବା? କ୍ଷେତ୍ରଫଳ। କ୍ଷେତ୍ରଫଳର ଫର୍ମୁଲା କ'ଣ? ଏ ର ସ୍କୋୟାର। ତ 8 ସେଣ୍ଟିମିଟରର ସ୍କୋୟାର, 8 ସେଣ୍ଟିମିଟରର ସ୍କୋୟାର ମାନେ କ'ଣ? 8 centimeter multiply by 8 centimeter କେତେ ଆସିବ? 64 ସେଣ୍ଟିମିଟର ସ୍କୋୟାର, କିମ୍ବା ଯଦି ଓଡ଼ିଆରେ ଲେଖୁଛ କ'ଣ ଲେଖିବ? 64 ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କର୍ଣ୍ଣ। କର୍ଣ୍ଣ ବାହାର କରିବାର ଫର୍ମୁଲା କ'ଣ? Root 2 A, root 2 multiply by 8 କେତେ ଆସିବ? 8 √2 ହେଉଛି ଆମର ଆନ୍ସର। ବୁଝିପାରିଲ? ତାହେଲେ ଏବେ ଆମେ ସୂତ୍ର ଆପ୍ଲାଏ କରିକି ଜାଣିନେଲେ କେମିତି ପରିସୀମା, କ୍ଷେତ୍ରଫଳ, କର୍ଣ୍ଣ ଏବଂ ବାହୁ ବାହାର କରିବା। ଏବେ ଦେଖିବା ଆୟତଚିତ୍ର। ସାଇଡ଼ରେ ଯେଉଁ ଚିତ୍ରଟା ଦେଖୁଛ, ଏଇଟା ହେଉଛି ଗୋଟେ ଆୟତଚିତ୍ର ଏବଂ ଆୟତଚିତ୍ରକୁ ଇଂରାଜୀରେ କ'ଣ କୁହାଯାଏ? ରେକ୍ଟାଙ୍ଗଲ ବୋଲି କୁହାଯାଇଥାଏ। ତ ଆୟତଚିତ୍ର ଆମ କାହାକୁ କହିବା? ଯେଉଁ ଚତୁର୍ଭୁଜର ଚାରି କୋଣ ହେଉଛି ସମକୋଣ। ଏଇଠି କ'ଣ ତୁମେ ଜାଣିଲ? ଆୟତଚିତ୍ରର ଚାରିଟା ଯାକ କୋଣ ହେଉଛି ସମକୋଣ ଏବଂ ବିପରୀତ ବାହୁର ଦୈର୍ଘ୍ୟ ସମାନ। ମାନେ ଏ ବାହୁଟା ଯେତିକି ହେବ, ଏ ବାହୁର ଦୈର୍ଘ୍ୟ ସେତିକି ହେବ, ଏ ବାହୁର ଦୈର୍ଘ୍ୟ ଯେତିକି ହେବ, ଏ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ଏବଂ ଏଇ ଯେଉଁ ଲେନ୍ଥରେ ଦେଖୁଛ, ଏଇଟାକୁ କ'ଣ ବୋଲି କୁହାଯାଇଥାଉଛି? ଦୈର୍ଘ୍ୟ। ଆୟତଚିତ୍ରର ଦୈର୍ଘ୍ୟ କିମ୍ବା ଲେନ୍ଥ। ତେଣୁ ଏଇଟାକୁ ଏଲ୍ ବୋଲି ଡିନୋଟ୍ କରାଯାଏ। ଏବଂ ଏଇ ଯେଉଁ ଛୋଟ ସାଇଡ଼ଟା ଦେଖୁଛ, ଏଇଟାକୁ କୁହାଯାଏ ପ୍ରସ୍ଥ କିମ୍ବା ୱିଡ୍ଥ। ତମେ କହିପାରିବ, ଡବ୍ଲ୍ୟୁ ଡିନୋଟ୍ କରିପାରିବ, ବ୍ରେଡ୍ଥ କହିପାରିବ, ବି ବୋଲି ଡିନୋଟ୍ କରିପାରିବ, ତମ ଇଚ୍ଛା। ଏଇଠି ତମେ ୱିଡ୍ଥ ନେଇପାରିବ କିମ୍ବା ବ୍ରେଡ୍ଥ ବୋଲି ନେଇପାରିବ, ଡବ୍ଲ୍ୟୁ କିମ୍ବା ବି। ନାଁ ଦେଇଦେବା ଆମେ ABCD। ତ ABCD ହେଉଛି ଗୋଟେ ଆୟତଚିତ୍ର, ଯେଉଁଥିରେ କି ଚାରିଟା ଯାକ କୋଣ ହେଉଛି ସମକୋଣ, ବିପରୀତ ବାହୁ ଦୈର୍ଘ୍ୟ ସମାନ, ମାନେ ଉଭୟ ଯୋଡ଼ା ବିପରୀତ ବାହୁ ଦୈର୍ଘ୍ୟ ସମାନ। ତା ସହିତ ଆମେ କ'ଣ ଜାଣିଲେ? ଏ ସାଇଡ଼ଟାକୁ ପ୍ରସ୍ଥ କୁହାଯାଇଥାଉଛି, ଏ ସାଇଡ଼ଟାକୁ କ'ଣ କୁହାଯାଉଛି? ଲେନ୍ଥ ବୋଲି କୁହାଯାଉଛି। ଯଦି ଏଇଟା 2 ସେଣ୍ଟିମିଟର ହେବ, ଏଇଟା 2 ସେଣ୍ଟିମିଟର ହେବ। ଏଇଟା ଯଦି 1 ସେଣ୍ଟିମିଟର ହେବ, ଏଇଟା 1 ସେଣ୍ଟିମିଟର ହେବ। ଏବଂ ଏଇ ଯେଉଁ ଲାଇନଟାକୁ କ'ଣ ବୋଲି କୁହାଯିବ? ଆୟତଚିତ୍ରର କର୍ଣ୍ଣ। କର୍ଣ୍ଣକୁ ଆମେ ଡି ବୋଲି ଲେଖିନେବା। ଏବେ ଦେଖ ଫର୍ମୁଲା ଆୟତଚିତ୍ରର। ଫାର୍ଷ୍ଟ ଦେଖିବା ଆମେ ପରିସୀମା କେମିତି ବାହାର କରିବା। ଆୟତଚିତ୍ରର ପରିସୀମାର ଫର୍ମୁଲା ହେଉଛି 2 multiply by length plus width। ମାନେ କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟରେ ଯେତିକି ଦିଆହେଇଥିବ ଏବଂ ପ୍ରସ୍ଥ ଯେତିକି ଦିଆହେଇଥିବ, ସେ ଦୁଇଟାକୁ ମିଶେଇକି 2 ସହିତ ମଲ୍ଟିପ୍ଲାଏ କରିଦେବା, କ'ଣ ଆସିଯିବ? ପରିସୀମା। ନେକ୍ସଟ ଫର୍ମୁଲା ଦେଖ, କ୍ଷେତ୍ରଫଳ। କ୍ଷେତ୍ରଫଳର ଫର୍ମୁଲା କ'ଣ? L multiply by W। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବଂ ବର୍ଗଚିତ୍ରରେ ଯେମିତି କ୍ଷେତ୍ରଫଳ ଯାହା ବି ଉତ୍ତର ଆସିଲା, ଆମେ ତାକୁ ସ୍କୋୟାରରେ ଲେଖୁଥିଲେ, ଏଇଠି ବି ଠିକ୍ ସେମିତି ବର୍ଗ ସେଣ୍ଟିମିଟର ରହିବ। ବୁଝିପାରିଲ? କ୍ଷେତ୍ରଫଳଟାକୁ ସବୁବେଳେ ସ୍କୋୟାରରେ ହିଁ କନଭର୍ଟ କରିକି ଲେଖୁଥିବ। ନେକ୍ସଟ କର୍ଣ୍ଣର ଫର୍ମୁଲା କ'ଣ ଆସିବ? କର୍ଣ୍ଣ is equal to L square plus W ସ୍କୋୟାରର square root କିମ୍ବା ରୁଟ୍ ଓଭର। ଆମର ଲେନ୍ଥ ଯେତିକି ଥିବ ତାର ସ୍କୋୟାର ବାହାର କରିବ, ପ୍ଲସ୍ ୱିଡ୍ଥ ଯେତିକି ଥିବ ସେଇଟାର ସ୍କୋୟାର, ଦୁଇଟା ଯାକୁ ମିଶେଇକି ତାର ଯେତେବେଳେ ବର୍ଗମୂଳ ଆମେ ବାହାର କରିଦେବା, ସେତେବେଳେ କର୍ଣ୍ଣ ଆମକୁ ମିଳିଯିବ। ଯଦି ଆୟତଚିତ୍ରର କ୍ଷେତ୍ରଫଳ ଦିଆଯାଇଥିବ, ଠିକ୍ ଅଛି, ମନେ ରଖ ଦୁଇଟା ଫର୍ମୁଲା ରହିବ। ଯେତେବେଳେ ଆମକୁ କ୍ଷେତ୍ରଫଳ ଦିଆହେଇଥିବ, ସେତେବେଳେ ଆମେ ଦୈର୍ଘ୍ୟ କିମ୍ବା ପ୍ରସ୍ଥ କେମିତି ବାହାର କରିବା। ଯେତେବେଳେ ଆମକୁ ପରିସୀମା ଜଣାଥିବ, ସେତେବେଳେ ଆମେ ଦୈର୍ଘ୍ୟ କିମ୍ବା ପ୍ରସ୍ଥ କେମିତି ବାହାର କରିବା। ତ ଫାର୍ଷ୍ଟ ଆମେ ଦେଖିବା, ଯଦି ଆମକୁ କ୍ଷେତ୍ରଫଳ ଜଣାଅଛି, ତାହେଲେ ଆମେ ଲେନ୍ଥ କେମିତି ବାହାର କରିବା। ଲେନ୍ଥ is equal to, କ୍ଷେତ୍ରଫଳ ଯଦି ଜଣା ଅଛି, ଲେନ୍ଥର ଫର୍ମୁଲା କ'ଣ ଆସିବ? A divided by W, କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ୱିଡ୍ଥ। ଯଦି ଆମକୁ ପରିସୀମା ଜଣା ଅଛି, ତାହେଲେ ଲେନ୍ଥ ଆମେ କେମିତି ବାହାର କରିବା? P minus 2 divided by W। ତ ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ମୁଲା, ନୋଟ୍ କରିକି ରଖିବ। ବୁଝିପାରିଲ ନା? ଯଦି ଆମକୁ କ୍ଷେତ୍ରଫଳ ଜଣା ଅଛି, ତାହେଲେ ଆମେ ଦୈର୍ଘ୍ୟ କେମିତି ବାହାର କରିବା? କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ପ୍ରସ୍ଥ। ଯଦି ଆମକୁ ପରିସୀମା ଜଣା ଅଛି, ତାହେଲେ ଆମେ ଦୈର୍ଘ୍ୟ କେମିତି ବାହାର କରିବା? ପରିସୀମା ମାଇନସ୍ 2 ଡିଭାଇଡେଡ୍ ବାଇ ପ୍ରସ୍ଥ। ଆଚ୍ଛା, ଏବେ ଆମେ ପ୍ରସ୍ଥ କେମିତି ବାହାର କରିବା ଦେଖ। ଯଦି ଆମକୁ କ୍ଷେତ୍ରଫଳ ଜଣା ଅଛି, ତାହେଲେ ଆମେ ପ୍ରସ୍ଥ କେମିତି ବାହାର କରିବା? କ୍ଷେତ୍ରଫଳ ମାନେ ଆମେ ଏ ଲେଖିଥାଉଛନ୍ତି, ତ ଏ ଡିଭାଇଡେଡ୍ ବାଇ ଏଲ୍, ଏଇଟା ହେଉଛି ୱିଡ୍ଥର ଫର୍ମୁଲା। ଯଦି ଆମକୁ ପରିସୀମା ଜଣା ଅଛି, ତାହେଲେ ଆମେ ୱିଡ୍ଥ କେମିତି ବାହାର କରିବା? P divided by 2 minus L। ବୁଝିପାରିଲ?
ତ ଏତିକି ସବୁ ଫର୍ମୁଲା ନୋଟ୍ କରିକି ରଖିବ। ଆୟତ ଚିତ୍ରର ଆମେ କ'ଣ କ'ଣ ଫର୍ମୁଲା ଜାଣିଲେ? ପରିସୀମା is equal to 2 multiply by L plus W, ମାନେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କ୍ଷେତ୍ରଫଳ is equal to L multiply by W, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କର୍ଣ୍ଣ is equal to L ର ସ୍କୋୟାର ପ୍ଲସ୍ ଡବ୍ଲ୍ୟୁ ର ସ୍କୋୟାର ରୁଟ୍ ଓଭର। ନେକ୍ସଟ ଆମେ ଦେଖିବା ଲେନ୍ଥ ଆମେ କେମିତି ବାହାର କରିବା, ଦୈର୍ଘ୍ୟ ଆମେ କେମିତି ବାହାର କରିବା। ଯଦି ଆମକୁ କ୍ଷେତ୍ରଫଳ ଜଣାଅଛି, ଦୈର୍ଘ୍ୟ ବାହାର କରିବାର ଫର୍ମୁଲା କ'ଣ? କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ପ୍ରସ୍ଥ। ଯଦି ଆମକୁ ପରିସୀମା ଜଣାଅଛି, ଦୈର୍ଘ୍ୟ ଆମେ କେମିତି ବାହାର କରିବା? ପରିସୀମା ମାଇନସ୍ 2 ଡିଭାଇଡେଡ୍ ବାଇ ପ୍ରସ୍ଥ। ଏବେ ଦେଖିବା ଆମେ ପ୍ରସ୍ଥ କେମିତି ବାହାର କରିବା। ଯଦି ଆମକୁ କ୍ଷେତ୍ରଫଳ ଜଣାଅଛି, ପ୍ରସ୍ଥ କେମିତି ବାହାରିବ? କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ଦୈର୍ଘ୍ୟ। ତାପରେ ଯଦି ଆମକୁ ପରିସୀମା ଜଣାଅଛି, ତାହେଲେ ଆମେ ପ୍ରସ୍ଥ କେମିତି ବାହାର କରିବା? ପରିସୀମା ଡିଭାଇଡେଡ୍ ବାଇ 2 ମାଇନସ୍ ଦୈର୍ଘ୍ୟ। ବୁଝିପାରିଲ? ତ ଏତିକି ଫର୍ମୁଲା ସବୁ ନୋଟ୍ କରିକି ରଖିନିଅ। ଗୋଟିଏ ଆୟତ ଚିତ୍ର ନେବା ଏକ୍ଜାମ୍ପଲ୍, ଯେମିତିକି ଯାହାର ଲେନ୍ଥ ହେଉଛି 4 ସେଣ୍ଟିମିଟର ଏବଂ ୱିଡ୍ଥ ହେଉଛି 2 ସେଣ୍ଟିମିଟର। ଏବେ ଏଇ ଆୟତ ଚିତ୍ରର ଆମେ ପରିସୀମା ବାହାର କରିବା। ପରିସୀମା ବାହାର କରିବାର ଫର୍ମୁଲା କ'ଣ? 2 multiply by L plus B, sorry, L plus W। ଏଠି ଆମେ ୱିଡ୍ଥ ନେଇଛନ୍ତି ନା, ବି ଲେଖିଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। 2 multiply by 4 plus 2, 2 multiply by 6 is equal to 12 centimeter। ତ କ'ଣ ଜାଣିଲେ? ଏଇ ଯେଉଁ ଆୟତ ଚିତ୍ରଟି ଦିଆହେଇଛି, ଯାହାର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର, ପ୍ରସ୍ଥ ହେଉଛି 2 ସେଣ୍ଟିମିଟର, ସେହି ଆୟତ ଚିତ୍ରର ପରିସୀମା କେତେ ଆସିବ? 12 ସେଣ୍ଟିମିଟର। ଏବେ ଆମେ ଏଇ ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? 4 centimeter multiply by 2 centimeter କେତେ ହେଇଯିବ? 8 ସେଣ୍ଟିମିଟର ସ୍କୋୟାର କିମ୍ବା 8 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଗୋଟିଏ ଆୟତ ଚିତ୍ରର ପରିସୀମା କିମ୍ବା ପେରିମିଟର କେତେ କହିଲ? 38 ସେଣ୍ଟିମିଟର ଏବଂ ସେଇଟାର ଲେନ୍ଥ ହେଉଛି 12 ସେଣ୍ଟିମିଟର। ପରିସୀମା ହେଉଛି 38 ସେଣ୍ଟିମିଟର, ଲେନ୍ଥ ହେଉଛି 12 ସେଣ୍ଟିମିଟର, ତାହେଲେ ୱିଡ୍ଥ କେତେ? ଫର୍ମୁଲା ତୁମମାନଙ୍କୁ ମୁଁ କହିସାରିଛି। ତ ଆମକୁ କ'ଣ ଜଣାଅଛି? ପରିସୀମା ଜଣାଅଛି ଏବଂ ଦୈର୍ଘ୍ୟ ଜଣାଅଛି। ପ୍ରସ୍ଥ କେତେ ହେବ ସେଇଟାର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯଦି ଆଉ କିଛି ଡାଉଟ୍ ରହିଛି ତାହେଲେ ସେଇଟା ମଧ୍ୟ କମେଣ୍ଟ କରି ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।